ଅର୍ଚ୍ଚନା ନାଗ ବେଆଇନ ଅର୍ଥ କାରବାର ମାମଲା ରିପୋର୍ଟ ମାଗିଲେ ଏସ୍ଆଇଟି ଫର ବ୍ଲାକ୍ ମନି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଏହି ରିପୋର୍ଟ ମାଗିଥିବା ସୂଚନା ମିଳିଛି। ଆସନ୍ତା କିଛି ଦିନ ମଧ୍ୟରେ ଇଏ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ତେବେ 13 ତାରିଖ ସୁଦ୍ଧା ଇଏ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। 13 ତାରିଖରେ ଦିଲ୍ଲୀରେ ରହିଛି ଏସ୍ଆଇଟି ଫର ବ୍ଲାକ୍ ମନିର ବୈଠକ ଏବଂ ଏହି ବୈଠକରେ ରିପୋର୍ଟ ପ୍ରଦାନ କରିବ ଇଡି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ଇଏ ଅର୍ଚ୍ଚନା ନାଗର ବେଆଇନ ଅର୍ଥ କାରବାର ମାମଲାରେ ରିପୋର୍ଟ ମାଗିଛନ୍ତି ଏସ୍ଆଇଟି। ଏସ୍ଆଇଟି ଫର ବ୍ଲାକ୍ ମନି ଯିଏ ରହିଛନ୍ତି, ସିଏ ଇଡିକୁ ରିପୋର୍ଟ ମାଗିଛନ୍ତି। ଇଏ ରିପୋର୍ଟରେ ଇଡି ବିସ୍ତୃତ ଭାବରେ ଉଲ୍ଲେଖ କରିବ କିଭଳି ଭାବରେ କେତେ ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଥିଲା, କିଭଳି ଭାବରେ ଆର୍ଥିକ କାରବାର ଇଏ ପୁରା ମାମଲାରେ ହେଇଥିଲା।
ନିଶ୍ଚିତ ରୂପେ ଦୀପ୍ତି, ଇଏ ବଡ ଖବର ଯେ ଏସ୍ଆଇଟି ଫର ବ୍ଲାକ୍ ମନି ବା କଳାଧନ ସମ୍ପର୍କିତ ଯୋଉ ସ୍ୱତନ୍ତ୍ର ଇନଭେଷ୍ଟିଗେସନ ଟିମ୍, ସିଏ ମାଗିଛନ୍ତି ରିପୋର୍ଟ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏ ରିପୋର୍ଟ ଆସନ୍ତା 13 ତାରିଖରେ ଦେବେ। ଏବଂ ଆସନ୍ତା 13 ତାରିଖରେ ଦିଲ୍ଲୀରେ ଏସ୍ଆଇଟି ଫର ବ୍ଲାକ୍ ମନିର ବୈଠକ ବସୁଛି, ଯୋଉ ଏସ୍ଆଇଟି ଫର ବ୍ଲାକ୍ ମନିର ଅଧ୍ୟକ୍ଷ ଅଛନ୍ତି ଜଷ୍ଟିସ ଏମ୍ ବି ଶାହା ଏବଂ ଉପାଧ୍ୟକ୍ଷ ଅଛନ୍ତି ଅବସରପ୍ରାପ୍ତ ବିଚାରପତି, ଓଡ଼ିଆ ବିଚାରପତି ଜଷ୍ଟିସ ଅଜିତ ପ୍ରସାଦ। ଏବଂ ଦିଲ୍ଲୀରେ ଯୋଉ ବୈଠକ ବସିବ, ସେଥିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରିପୋର୍ଟ ପ୍ରଦାନ କରିବ ଯେ କେତେ ଟଙ୍କାର ଏ କଳାଧନ କାରବାର ହେଇଥିଲା, ଯୋଉ କଳାଧନ କୋଉଠି ରହିଥିଲା, କାହାର ଏ ପଇସା ଏବଂ ଯାହାକି ଅର୍ଚ୍ଚନା ନାଗଙ୍କ ପାଖକୁ ଯାଇଛି। ଗତକାଲି ଅର୍ଚ୍ଚନା ନାଗଙ୍କ ସମ୍ପର୍କିତ ପ୍ରାୟ 7ଟି ସ୍ଥାନରେ, 7 ଜଣଙ୍କ ଘରେ 7ଟି ସ୍ଥାନରେ ଏଇ ଚଢଉ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କରିଥିଲା, ଯାହା ଆପଣଙ୍କର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ବର୍ତ୍ତମାନ ଆମର ସୂଚନା ଦଉଥିଲେ ଯେ ଖଗେଶ୍ୱର ପାତ୍ରଙ୍କୁ ଗିରଫ କରାଯାଇଛି। ତେଣୁ ଏ ଘଟଣା ସହିତ ଆଉ ଯୋଉମାନେ ଜଡିତ ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଇଡି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ସେ ରିପୋର୍ଟ ଆସନ୍ତା 13 ତାରିଖରେ ଦବ। ଏସ୍ଆଇଟି ଫର ବ୍ଲାକ୍ ମନିର ବୈଠକ ଯୋଉ 13 ତାରିଖରେ ବସୁଛି, ସେଥିରେ ମୁଖ୍ୟତଃ ଏ ପ୍ରସଙ୍ଗ, ଅର୍ଚ୍ଚନା ନାଗ ପ୍ରସଙ୍ଗ, ତାର କଳାଧନ କାରବାର ସମ୍ପର୍କିତ ପ୍ରସଙ୍ଗ ରହିବ। ତା ସହିତ ଓଡ଼ିଶାର ଅନ୍ୟାନ୍ୟ ପ୍ରସଙ୍ଗ, ଯେମିତିକି ଓଡ଼ିଶାରେ ଯୋଉ ବ୍ରାଉନ ସୁଗାର ବ୍ୟବସାୟ ହଉଛି ଜଳେଶ୍ୱରରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ, ସେ ପ୍ରସଙ୍ଗ ରହିବ ଏବଂ ଦେଶର ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇବ। କିନ୍ତୁ ଏସ୍ଆଇଟି ଫର ବ୍ଲାକ୍ ମନିର ମୁଖ୍ୟ ପ୍ରସଙ୍ଗ ରହୁଛି ଆସନ୍ତା 13 ତାରିଖ ବୈଠକ, ଦିଲ୍ଲୀର ବୈଠକରେ ଅର୍ଚ୍ଚନା ନାଗ ସମ୍ପର୍କ, ଅର୍ଚ୍ଚନା ନାଗର କଳା କାରବାର, କଳାଧନ ସମ୍ପର୍କିତ ଯୋଉ କାରବାର ସେ କରିଥିଲେ ବା କିଭଳି କାଠୁ କାଠୁ ଏ କଳାଧନ ଆଣିଥିଲେ, କୋଉମାନେ ତାଙ୍କୁ କଳାଧନ ଦେଇଥିଲେ, କାହିଁକି ଦେଇଥିଲେ ବା ସେ ଯୋଉ କଳାଧନ କାହା କାହା ପାଖରେ ରହିଛି, ସେ ସମ୍ପର୍କିତ ରିପୋର୍ଟ ମାଗିଛନ୍ତି ଏସ୍ଆଇଟି ଫର ବ୍ଲାକ୍ ମନି ଇଡିଙ୍କୁ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟଙ୍କୁ। ଏବଂ ଆସନ୍ତା 13 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏ ରିପୋର୍ଟ ପ୍ରଦାନ କରିବେ। ତେଣୁ ତା ପୂର୍ବରୁ ଆପଣ ଦେଖୁଛନ୍ତି ଇଡିର ଏ ଯୋଉ ଆକ୍ଟିଭ, ଏ ଯୋଉ ତତ୍ପରତା ରହିଛି ବା ବିଭିନ୍ନ ସ୍ଥାନରେ ଚଢଉ ଗତକାଲି ଠାରୁ ଚାଲିଛି। ତେଣୁ ଆମେ ଆଶା କରିବା ଯେ ବିସ୍ତୃତ ରିପୋର୍ଟ ନିଶ୍ଚିନ୍ତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦେବ, ଯାହା ଫଳରେ କି ଏସ୍ଆଇଟି ଫର ବ୍ଲାକ୍ ମନି ଯୋଉ ଗଠନ ହେଇଛି 2014 ମସିହାରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ, କୌଣସି ସ୍ଥାନରେ ବି କଳାଧନର ବିନିଯୋଗ ହଉଛି, କଳାଧନ ରହୁଛି, ତା ଉପରେ ତଦନ୍ତ କରୁଛନ୍ତି ଏଇ କଳାଧନ ସମ୍ପର୍କିତ ଏସ୍ଆଇଟି। ଏବଂ ସେଦିନ ଏଇ ବୈଠକରେ, ଏଇ ଯୋଉ ବୈଠକ ଦିଲ୍ଲୀରେ ବସିବାକୁ ଯାଉଛି, ସେଦିନ ଅର୍ଚ୍ଚନା ନାୟକର କଳାଧନ ସମ୍ପର୍କିତ ଯୋଉ କାରବାର, ତାର ରିପୋର୍ଟ ଏସ୍ଆଇଟି ମାଗିଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସେଦିନ ରିପୋର୍ଟ ଦାଖଲ କରିବ। ଦୀପ୍ତି।
ଓକେ ବିଭୂତି, ବର୍ତ୍ତମାନ ତ ଇଡି ଖଗେଶ୍ୱରକୁ ଗିରଫ କରାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ କୋର୍ଟରେ ଯେତେବେଳେ ରିମାଣ୍ଡ ପାଇଁ ଆବେଦନ କରିବେ, ରିମାଣ୍ଡ ଯଦି ମିଳୁଛି ତେବେ ଅନେକ କିଛି ଇନଫର୍ମେସନ, ଅନେକ କିଛି ତଥ୍ୟ ସେତେବେଳେ ବି ମିଳିପାରେ। ତ 13 ତାରିଖରେ ଯେତେବେଳେ ଇଏ ବୈଠକ ରହୁଛି, ବିସ୍ତୃତ ରିପୋର୍ଟ ଇଡି ଯେତେବେଳେ ପ୍ରଦାନ କରିବ, ହେଇଥାଇପାରେ ତା ପରବର୍ତ୍ତୀ ସମୟରେ ଆଉ କିଛି ତା ଦେହରେ ଯୋଡ଼ା ଯାଇପାରେ, ଯାହା ତଥ୍ୟ ପରବର୍ତ୍ତୀ ଯଦି ରିମାଣ୍ଡ ମିଳୁଛି ତାପରେ ଯଦି ତଥ୍ୟ ମିଳିବ।
ନିଶ୍ଚିତ ରୂପରେ ଆପଣ ଜାଣିଛନ୍ତି, କୌଣସି ଏଜେନ୍ସି, ଇଡି ହଉ, ସିବିଆଇ ହଉ, ଯେତେବେଳେ ତଦନ୍ତ କରୁଛନ୍ତି, ସେ ରିପୋର୍ଟ ଯେତେବେଳେ ଦିଅନ୍ତି, ଫେଜ୍ ବାଇ ଫେଜ୍ ଦିଅନ୍ତି। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ଏ ଗୋଟେ ରିପୋର୍ଟ ପ୍ରଦାନ କରିବେ ଏସ୍ଆଇଟି ଫର ବ୍ଲାକ୍ ମନିଙ୍କ ନିକଟରେ ଆସନ୍ତା 13 ତାରିଖରେ। କିନ୍ତୁ ଯେତେବେଳେ ଏ ଜେରା ଚାଲିବ, ହୁଏତ ତାଙ୍କୁ ମୁହାଁମୁହିଁ ଜେରା କରାଯାଇପାରେ, ଯେମିତିକି ଅର୍ଚ୍ଚନା ନାୟକ ଖଗେଶ୍ୱରଙ୍କ ଭିତରେ ଯୋଉ ଟଙ୍କା କାରବାର ହେଇଥିଲା, କଳାଧନ ଯୋଉ ଆସିଥିଲା, ସେ କୋଉ ସ୍ଥାନରୁ ଆସିଥିଲା, କିଏ କିଏ ଦେଇଥିଲେ, ଏ ସମ୍ପର୍କରେ ସବିଶେଷ ରିପୋର୍ଟ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଏସ୍ଆଇଟି ମାଗିପାରନ୍ତି, ଏସ୍ଆଇଟିଙ୍କ ନିକଟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦେଇପାରନ୍ତି। କିନ୍ତୁ ପ୍ରାରମ୍ଭିକ ରିପୋର୍ଟ ଆସନ୍ତା 13 ତାରିଖରେ ଦେବେ। ଏବଂ ୟା ଭିତରେ ଆଉ ଗୋଟେ ବଡ ଡେଭଲପମେଣ୍ଟ ଯାହା ହେଇଛି ଯେ ଖଗେଶ୍ୱର ପାତ୍ରଙ୍କୁ ଗିରଫ କରାଯାଇଛି। ତେଣୁ ଇଏ ନିଶ୍ଚିତ ବଡ କଥା, ବଡ ଖବର ଓଡ଼ିଶା ପାଇଁ।
ଯେ ଯେତେବେଳେ କଳାଧନ ସମ୍ପର୍କିତ ଏସ୍ଆଇଟି, ସୁପ୍ରିମକୋର୍ଟଙ୍କ ନିଯୁକ୍ତ ଏସ୍ଆଇଟି ଏ ରିପୋର୍ଟ ମାଗିଛନ୍ତି ଅର୍ଚ୍ଚନା ନାଗଙ୍କ ସମ୍ପର୍କିତ କଳାଧନ ସମ୍ପର୍କିତ ଯୋଉ କାରବାର ରିପୋର୍ଟ ଏବଂ ଆସନ୍ତା 13 ତାରିଖରେ ଦିଲ୍ଲୀରେ ଏ ବୈଠକ ବସୁଛି।
ଏବଂ ବିଲକୁଲ ଇଏ ରିପୋର୍ଟ ଆସନ୍ତା 13 ତାରିଖରେ ପ୍ରଦାନ କରିବ ଇଡି। ଇଏ ଯେଉଁ ରହିଛନ୍ତି ଏସ୍ଆଇଟି ଫର୍ ବ୍ଲାକ୍ ମନିର ବୈଠକ ରହୁଛି, ଏ ବୈଠକରେ ରିପୋର୍ଟ ପ୍ରଦାନ କରିବ ଇଡି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ସବିଶେଷ ସୂଚନାରେ ରହିଥିଲେ।